ସେନ୍, ଟେଟ୍ରାହାଇଡ୍ରନ୍ର +2 ସେକେଣ୍ଡ ଇୟର୍ ପଢ଼ୁଥିବା ଛାତ୍ରୀ। ଆଜି ଆମ କଲେଜରେ ବହୁତ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ ହେଇଛି। ତ ଆଜି ମାନେ ପ୍ରତ୍ୟେକଟି ବ୍ୟକ୍ତି ବ୍ଲଡ଼ ଦେଲେ ତିନିଟା ଜୀବନ ରକ୍ଷା ହେଉଛି। ଯେହେତୁ ମୁଁ ବି ଗୋଟେ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ହେଇଥିବା ଅନୁସାରେ ମୁଁ ବି ଆଜି ବ୍ଲଡ଼ ଡୋନେଟ୍ କରିଛି। ତ ମୋ ବ୍ଲଡ଼ ଡୋନେଟ୍ କରିବା ତିନି ଜଣ ଜୀବନ ଯଦି ବଞ୍ଚୁଛି, ହେଲେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆମ କଲେଜର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଜଏନ୍ କରନ୍ତୁ ଆଉ ଗୋଟେ ବ୍ଲଡ଼ ଡୋନେଟ୍ କରି ତିନି ଜଣ ଜୀବନ ବଞ୍ଚୁଛି, ତାହେଲେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମ ସହ ସହଯୋଗ କରନ୍ତୁ। ଆମକୁ ବହୁତ ଖୁସି ଲାଗୁଛି ଆମ କଲେଜ ଏତେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛି।
ମୋ ନାଁ ଶୁଭଶ୍ରୀ ଦାସ, ଆମ ଘର ଚାନ୍ଦବାଲି, ଭଦ୍ରକ। ଆମର ଆଜି ଟେଟ୍ରାହାଇଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ରେ ଆମର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏବେ ସୁଦ୍ଧା 500 ୟୁନିଟ୍ରୁ ଅଧିକା ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ମୁଁ ଗୋଟେ +2 ଫାର୍ଷ୍ଟ ଇୟର୍ ସାଇନ୍ସର ଷ୍ଟୁଡେଣ୍ଟ। ମୁଁ ବି ଆଜି ବ୍ଲଡ଼ ଦେଇଛି। ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ମୋର ଗୋଟାଏ ବ୍ଲଡ଼ ଦ୍ୱାରା ତିନି ଜଣଙ୍କ ଜୀବନ ବଞ୍ଚିପାରୁଛି। ଆମର ଏଇ ଟେଟ୍ରାହାଇଡ୍ରନ୍ ହେଉଥିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଦ୍ୱାରା ବହୁତ ଜଣଙ୍କ ଜୀବନ ବଞ୍ଚିପାରିବ। ସେଥିପାଇଁ thank you to Tridev sir, thank you to Tetrahedron Group of Institute, all members and student.
ମଣିଷ ଶରୀରରେ କେତେ ପ୍ୟାକେଟ୍ ବ୍ଲଡ଼ ଲାଗେ ଆଉ କେତେ ପ୍ୟାକେଟ୍ ଅଛି ଜାଣିଛନ୍ତି ତା ବିଷୟରେ?
ମଣିଷ ଗୋଟେ ଫିମେଲ୍ ବଡ଼ିରେ 5.4ର ଲିଟର ବ୍ଲଡ଼ ଥାଏ, ତ ଆଉ ଗୋଟେ ମେଲ୍ ବଡ଼ିର 5.7 ଏବଭ୍ର ବ୍ଲଡ଼ ଥାଏ। ତ ଫିମେଲ୍ ମାନେ ବ୍ଲଡ଼ ଅଧିକା ଡୋନେଟ୍, କମ୍ ଡୋନେଟ୍ କରିପାରିବେ, କିନ୍ତୁ ମେଲ୍ ମାନେ ଅଧିକା ଡୋନେଟ୍ କରନ୍ତି। ଆଉ ଗୋଟେ ହ୍ୟୁମାନ୍ର ବ୍ଲଡ଼ଟା ନିହାତି ତାର ଦରକାର ଗୋଟେ ହ୍ୟୁମାନ୍ ପାଇଁ, କାରଣ ବ୍ଲଡ଼ ବିନା ହ୍ୟୁମାନ୍ ତ ବଞ୍ଚିପାରିବନି କେବେ ବି। ହ୍ୟୁମାନ୍ର ପ୍ରତିଟି ଷ୍ଟେଜ୍ରେ ହ୍ୟୁମାନ୍ ପାଇଁ ବ୍ଲଡ଼ ପୁରା ନିହାତି ଆବଶ୍ୟକ। ତ ସବୁ ବ୍ଲଡ଼ ଡୋନେଟ୍ ଠାରୁ ଆଉ କିଛି ଭଲ କାମ ନାହିଁ। ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କୁ ବ୍ଲଡ଼ ମିଳୁନି, ମେଡ଼ିକାଲରେ ବ୍ଲଡ଼ର ସର୍ଟେଜ୍ ହେଉଛି, ଯଦି ଜଣେ ଦେଉଛି ତିନି ଜଣ ବଞ୍ଚି ପାରୁଛନ୍ତି, ତ ୟାଠାରୁ ମହତ୍ଵ କାମ ଆଉ କ'ଣ? ତ ସମସ୍ତେ ବ୍ଲଡ଼ ଦେବା ଦରକାର ନିହାତି ଭାବେ।
ଆମ ସଂପୂର୍ଣ୍ଣ ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।